ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ହାଏ ସାଙ୍ଗମାନେ। ଆଜି ଆଉ ତ ଗାଡ଼ି ନେଇ ଆଜି ଚାଲି ଚାଲି ଯାଉଛୁ। କମ୍ପାନୀ ଛୁଟି ହେଲା, ଆସିଲୁ। ଆଉ ଯେଉଁଦିନ ଚାଲି ଚାଲି ଯିବି, ସେଦିନ ଗୋଟେ ଦିନ ବ୍ଲଗ୍ ପକେଇବି। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ଆମେ ଦୁଇ ଜଣ ଯାକ ଚାଲିକି ଯାଉଛୁ ଏକୁଟିଆ। ହଁ, ଆଗରେ ଆଗରେ ମୋତେ ଛାଡ଼ିକି ପଳାଉଛି ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି ତ, ଆଗେ ଆଗେ ପଳାଉଛି। ଏ ଯୋଉ ଗରମ। ହଁ, ଗାଡ଼ି ଯାଉଛି ପଛରେ। ହଁ, ବ୍ଲଗ୍ କରି କରି ଯାଉ, କୋଉ ଗାଡ଼ି ଆସିକି ମଡ଼େଇ ଦେଇକି ପଳେଇବ।
ଏମିତି କଥା ତ ପକା ଭଲ।
ହଁ ପରା, ଏଇ ନଈ ବନ୍ଧରେ ଯାଉଛୁ ଚାଲି ଚାଲି, କେଉଁ ଗାଡ଼ି କେତେବେଳେ ଆସି ମଡ଼େଇ ଦେଇକି ନଈରେ ଫୋପାଡ଼ି ଦେଇ ପଳେଇ। ଦେଖୁଛ ତ, ସାଇଡ଼୍ରେ ନଈ। ସବୁବେଳେ ତ ଦିନିକିଆ ରାସ୍ତା, ସବୁଦିନିଆ। ସିଏ ତାର କଥା ହେଇ ଯାଉଛି, ମୁଁ ବ୍ଲଗ୍ କରି କରି ଯାଉଛି। ଆଉ ଏମିତି ଜିନିଷ। ସଇଲ ଟିକେ ବେକଟା ବଙ୍କା ହେଇଗଲା ମୋର।
ଏମିତି ଝାଳ ଫାଳ।
ହଁ ପରା, ହଁ ପରା, ଦେଖୁଛନ୍ତି ତ, ଏ ପେଟ ପାଇଁ କେତେ ନାଟ। ଖରାରେ ତରାରେ ବୁଲି ବୁଲି କେତେ ପରିଶ୍ରମ କରି। ଦେଖନ୍ତୁ, ସେ ରିକ୍ସାବାଲାଟା କେମିତି ସବୁ ନଦିକି ସବୁ ନେଉଛି। ଦେଖାହେଲା। ଏମିତିଆ କାମ କରିବାକୁ ପଡ଼ୁଛି। ଆମେ ବି ସେମିତି ସକାଳୁ ଆସିଥିଲୁ ଯେ ଏଇନେ ଯାଉଛୁ, ସେଥିପାଇଁ ମୁହଁ ଫୁହଁ ସବୁ ଶୁଖିଯାଇଛି। ସାଙ୍ଗମାନେ ଦେଖୁଛନ୍ତି ତ। ହଁ, ଏଇ ଯେଉଁ ଗରମକୁ ଏ ଝାଳକୁ ସବୁ ଆସିଲା ବେଳକୁ ସିନା ଟିପ୍ ଟାପ୍ରେ ଆଉଛୁ, ଗଲା ବେଳକୁ ପୁରା ଧଇଁଆଣି ହେଇକି ଯାଉଛୁ। ଆଉ ଯେଉଁ ଭଳିଆ ଗରମକୁ ଏ ତିନି ମହଲା ଉପରେ ବସିକି କାମ କରିକି ପୁରା ହାଲିଆ ହେଇଯାଉଛି। ପବନ।
बोलिस आंटी देख के बोलिस, ओहो मेरे कंपनी के नाम चुगली हो रही है।
ଜାଣୁଥାନ୍ତୁ, ଆଉ ଗରମ ତ ଲାଗୁଛି, ଗରମ କହିବା, ଆଉ କ'ଣ କହିବୁ?
ଗୋଟେ ଏସି ଲଗେଇଲେ ଭଲ ହୁଅନ୍ତା।
ହଁ, ଏସି ଲଗେଇବେ ତୋ ପାଇଁ ବୋପାଲ। ସେ ଯେଉଁ କାମ, ଅଳିଆ କାମରେ ପୁଣି ଏସି ଲଗେଇବେ ଗୋଟେ ଗୁଣ୍ଡ।
ଫ୍ୟାନ୍ ଲଗାନ୍ତୁନି।
ଓହୋ, କି ସୁନ୍ଦର ପବନ ହଉଛି ନୁହଁ?
ପବନ ଅଛି।
ଚାଲି ଚାଲି ଗଲେ କ'ଣ ଭାଇ, ପବନଟା ତ ଟିକେ ବାଜି ବାଜି ଯାଉଛି।
ସ୍କୁଟିରେ ଗୀତ ବଜେଇକି ଯାଉଛି।
ହଁ, ଆଉ ବଢ଼ିଆ ପବନ ଆସୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଗରମ ଲାଗୁଥିଲା, ଚାଲି ଚାଲି ଗଲେ ତ ଝାଳ ବୋହିବ, କିନ୍ତୁ ଯେଉଁ ପବନଟା ବାଜୁଛି ଟିକେ ଭଲ ଲାଗୁଛି ସାଙ୍ଗମାନେ। ଆଉ କ'ଣ, ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରି, ସ୍ୱପ୍ନ ଅଫିସିଆଲି ବ୍ଲଗ୍କୁ। ଆଉ ଭିଡ଼ିଓଟାକୁ ବୋଧେ ଲାଇକ୍ କରୁନାହାନ୍ତି, ଭଲ ଲାଗୁନି ବୋଧେ। ସାଙ୍ଗମାନେ, ଟିକେ ଭଉଣୀଟାକୁ ଦୟା କରନ୍ତୁ।
ଲାଇକ୍ କର, କମେଣ୍ଟ କର, ସେୟାର କର। ଯଦି ସେ ଲାଇକ୍ କରୁନ, କମେଣ୍ଟ କର, ତାହେଲେ କର। ଏଇପଟେ କଣ କରୁଛ? ପଶିକି ତା ଭିତରେ ଆମ୍ବ ଚୋରି କରି ନେଇକି ଆସିବା।
ହଁ, ତୁ ଚୋରଣଟା ଖାଲି ଆମ୍ବ ଚୋରେଇବାକୁ କହୁଛି, ପିଜୁଳି ଚୋରେଇବ, ସବୁ ଚୋରେଇକି ନେଇଯା। କି ଆମ୍ବ ପ୍ରବଳ ସାଙ୍ଗମାନେ, ବନ୍ଧରେ ଯିବ ସିନା, ଏପଟେ ଆମ୍ବ ଏଠି ସେଇଟା ହେଲା ଫାରମ, ସେଠି ଆମ୍ବ, ସଟା, ପିଜୁଳି ସବୁ ଭେରାଇଟିର ସେଠି ଅଛି। ଯାହାର କିଣିକି ନେବା କଥା ସେ ନିଅନ୍ତୁ, ଆଉ ଚୋରି ଚାରି କରିକି ନେଇପାରିବନି। ଆଇଲାଣି ଅନାଲୋ ବାପା, ଦେ ଗାଡ଼ିର।
ବ୍ଲକିଂ।